ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 5ର ଜୟ ହଉ, ପତିତ ପାବନ ବାନା ଜୟ ହଉ। So it's a new day but not new morning. This is Saturday evening, time around 4:30 in the evening, and I'm going to gym. I have no shooting today. That is my Rom Perry and this is my Rom Perry Scooty. ଏଇଟା ତ ଯେହେତୁ ଏ ଛୁଟି ଅଛି, ଆଜି ଆମେ କ'ଣ କରୁଛେ? ଆଜି ଆମେ ଯାଉଛେ ଏକ୍ସରସାଇଜ କରିବା ପାଇଁ। ଆଜି ଏକ୍ସରସାଇଜ କରିବା ପାଇଁ ଯାଉଛେ କେଉଁଥିରେ? ଆଜି ସ୍କୁଟିରେ ଯିବା। ବହୁତ ଦିନ ସ୍କୁଟି ପଡ଼ିକି ରହିଲାଣି, ଆଜି ଟିକେ ସ୍କୁଟି ଚଲେଇବା। Let's go to gym in the scooty. ଆଜି ସୁଟିଂ ନାହିଁ, କ'ଣ କରିବା କ'ଣ ନାହିଁ, ବ୍ଲଗ୍ଟା ଦେଖନ୍ତୁ, ମଜା ଲାଗିବ। अगर आप व्लॉगिंग चैनल में नए हैं तो कृपया चैनल को सब्सक्राइब कीजिए, वीडियो को देखिए, वीडियो का आनंद लीजिए, वीडियो का मजा लीजिए। अगर वीडियो अच्छा लगता है तो ज़रूर लाइक कीजिए एंड नीचे कमेंट डाउन बिलो कैसा लग रहा है क्या नहीं। वीडियो को देखिए, मजा लगेगा।
ଆଜ୍ଞା, ଏକ୍ସରସାଇଜ ସରିଗଲା। ଆପଣମାନେ ଦେଖୁଥିବେ ଏମିତି ଏକ୍ସରସାଇଜ ହେଉଥିଲା। ବର୍ତ୍ତମାନ ଯେହେତୁ ଶନିବାର, ମୁଁ ପଳେଇ ଆସିଛି କାଳୀ ମନ୍ଦିର। କାଳୀ ମନ୍ଦିର କୋଉଠି? ଯେମିତି ଚିରାଚରିତ ଭାବରେ ମୁଁ ଖାନନଗର ଯାଉଥିଲି, ଖାନନଗର ନ ଯାଇକି
ମୁଁ ଆଜି ପଳେଇ ଆସିଛି ଏପଟକୁ, ଆମର ଶିଖରପୁର ମା କାଳୀଙ୍କ ମନ୍ଦିର କାଳିଆବୋଦା। ଏଇଠି
ଖେଳାଲୀଳା ହବ ମାଙ୍କର, ପୁରାଣରେ ବର୍ଣ୍ଣିତ ଅଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମାଳିକା ରିସର୍ଚ୍ଚ କରିକି ଆପଣ ଦେଖିପାରିବେ। ଏନିୱେ, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ।
ଶୁଭମ, ରେଡି ତ? ରେଡି।
ତ ଆଜ୍ଞା, କାଲି ବ୍ଲଗ୍ଟା ଏଣ୍ଡ କରିପାରିନଥିଲି। ଆଜି ହେଉଛି ରବିବାର। ରବିବାର ଦିନ ଆମେ ଶୁଭମର ମୋର ପଳେଇ ଆସିଛୁ ଦେଖିବା ପାଇଁ ଚୌଦ୍ୱାରର ମେଲଣ, ମା ଦୁର୍ଗାଙ୍କର ମେଲଣ, ଦୁର୍ଗା ମାଙ୍କର।
କଟକରେ ସରିଗଲାଣି।
କଟକରେ ଆମର ସରିଗଲାଣି, କିନ୍ତୁ ଚୌଦ୍ୱାରରେ ଆଜି ହେଉଛି। ଆସ ଦେଖିବା ପାଇଁ ମେଲଣ। ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ ଦେଖନ୍ତୁ, ମଜା ଲାଗିବ।
ଭିଡ଼ ଦେଖନ୍ତୁ, ଆମର ସେପଟେ ଯେମିତି କଟକରେ ଭିଡ଼ ହଉଥିଲା,
ଏଠି ତାଠୁ କମ୍ ଭିଡ଼। କିନ୍ତୁ ଦେଖିବା କ'ଣ ହଉଛି କ'ଣ ନାହିଁ ଆଉ।
ଓହୋ ଭାଇ ସାହେବ, ଭିଡ଼ ଦେଖନ୍ତୁ, ଅଲଗା ପ୍ରକାର ଭିଡ଼।
ବ୍ରିଜ ଉପରେ ଅଲଗା ପ୍ରକାର ଭିଡ଼ ଆଜ୍ଞା। ଏପଟେ ମୁଁ ଲାଇଫରେ ପ୍ରଥମ ଥର ଆସିଲି, ମୁଁ ଜାଣିନଥିଲି ଏମିତି ଭିଡ଼ ହୁଏ ବୋଲି। ଆର ମୁଁ କ'ଣ ମାନେ ଏଇଠି ଏଇ ଜାଗାରେ ଆବେ ଏଇ ଗର୍ଲଫ୍ରେଣ୍ଡ ହେଲେ ଏକ୍ସ ଥିଲା ଯେତେବେଳେ ଢେଙ୍କାନାଳ କଲେଜରେ 18 ବର୍ଷରେ ପାଠ ପଢୁଥିଲା, ତାକୁ ଏପଟେ ଦେଖା କରିବାକୁ ଯାଏ।
ମିଛ କଥା, ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଆସ।
କିନ୍ତୁ ମୁଁ ଏଇ ଟାଇମରେ ଏଇ ମେଲଣକୁ ମୁଁ କେବେ ବି ଆସିନି। ଏ କି ଭିଡ଼!
ଏଇଟା ବିରୁପା ବ୍ରିଜ, ବିରୁପା ବ୍ରିଜ ଉପରେ କି ଭିଡ଼
ବାବା, ଏଇଠି ଦେଖନ୍ତୁ
ଆଜ୍ଞା, ଭିଡ଼ ଦେଖନ୍ତୁ। ଏଇଟା
ହଉଛି କ'ଣ ଲେଖା, ଏପଟୁ ଆସ, ଚୌଦ୍ୱାର ପୌର ପରିଷଦ ଏଇଠି
ସାମ୍ନାରେ ଲେଖା ହେଇଛି।
ଏଇଠି କୋଉଠି ମେଲଣ ହଉଛି, କ'ଣ ହଉଛି, ମୁଁ ତ ଆଜ୍ଞା ଜାଣିନି, କିନ୍ତୁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ। ଆଉ ଯିବା ଦେଖିବା କ'ଣ ହଉଛି କ'ଣ ନାହିଁ। ଯଦି ଆପଣ ଭିଡ଼ିଓ ଟିକେ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ତଳେ କମେଣ୍ଟ କରିବେ।
ଚାଲନ୍ତୁ ଦେଖିବା କୋଉଠି ହଉଛି। ରେଡି ତ ଶୁଭମ?
ଏଇ ଯାତ୍ରାରେ ହଜି ହାଜି ବି ଯାଉଛନ୍ତି। ଯଦି ଆସୁଛନ୍ତି, ହାତ ଧରା ଧରିକି ଆସନ୍ତୁ, ଛୁଆ ଗୁଡାଙ୍କୁ ହାତରେ ରଖନ୍ତୁ ଆଜ୍ଞା। ଆନାଉନ୍ସ କରୁଛନ୍ତି ହଜି ଯାଇଛନ୍ତି ବୋଲି।
ଦେଖନ୍ତୁ ଆଜ୍ଞା, ଏ ଜଣେ ମ୍ୟାଡମ।
ହଁ ଆଜ୍ଞା, ପ୍ରକୃତ କଥା ହେଲା ମୁଁ ଏଇଠିକି ଆସିନି କେବେ, ତ ମୁଁ ବୁଝିପାରୁନି କ'ଣ ହଉଛି କ'ଣ ନାହିଁ, କୁଆଡ଼େ ମେଢ଼ ଅଛନ୍ତି, କେମିତି ଯାଉଛନ୍ତି, ମୁଁ କିଛି କହିପାରୁନି। କିନ୍ତୁ ଆପଣ ଗୋଟେ ପରେ ଗୋଟେ ମେଢ଼ ଦେଖି ଦେଖି ଚାଲନ୍ତୁ। ଆମେ ଆକ୍ଚୁଆଲି ବୁଝିପାରୁନି କ'ଣ ହଉଛି। ଆମ କଟକରେ ଯୋଉ ଭଳିଆ ସେଇଭଳିଆ ଅବଶ୍ୟ ନୁହଁ, କିନ୍ତୁ ଯାହା ବି କରୁଛନ୍ତି ବହୁତ ବେଷ୍ଟ କରୁଛନ୍ତି, ବହୁତ ବଢିଆ କରୁଛନ୍ତି। ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। ମୁଁ କିଛି କହିପାରିବିନି, ଆପଣ ଗୋଟେ ପରେ ଗୋଟେ ମେଢ଼ ଦେଖି ଚାଲନ୍ତୁ।
କୋଉ ସାହିରେ ତ ମ୍ୟାଡ଼ାମ ମୁଁ ଆଜ୍ଞା କହିପାରୁନି। ଇଏ ହେଉଛନ୍ତି ଅଷ୍ଟଭୁଜା ମା, 8ଟା ଭୁଜ ଅଛି ମା ଅଷ୍ଟଭୁଜା। ହଁ ଆଜ୍ଞା, ଏମିତି ଥିଲା ଦେଖାଯାଏ, କିନ୍ତୁ ଆମ କଟକ ଭଳିଆ ନୁହଁ ଜମା। ଆମର କେତେ ଠାନ ସାନ ଅଲଗା ପ୍ରକାରର ହୁଏ, କଟକ ଭଳିଆ କିନ୍ତୁ ନୁହଁ। କିନ୍ତୁ ଯାହା ହଉ କରିଛନ୍ତି, ବହୁତ ଭଲ ଲାଗିଲା। ଆଶା କରୁଛି ଆପଣଙ୍କ ବ୍ଲଗ୍ଟି ମଧ୍ୟ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରଖିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ପରେ ବ୍ଲଗ୍ ବନ୍ଦ କରିବା। ସୋ ଆଜ୍ଞା, ଏମିତି ଥିଲା ଭିଡ଼ିଓ, ମୁଁ ସେଇଠି ଏଣ୍ଡ କରିପାରିଲିନି। କେମିତି ଲାଗିଲା, କ'ଣ ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ବତେଇବେ ଯଦି ଭିଡ଼ିଓଟି ଭଲ ଲାଗିଛି। ଆଉ ଚୌଦ୍ୱାର ଯଦି ଆପଣ କିଏ ଅଛନ୍ତି, ଯଦି କେମିତି ହୁଏ କ'ଣ, ମୁଁ ତ ପ୍ରପର କଭର କରିପାରିଲିନି, ଆପଣ ନିଶ୍ଚିତ ଭାବରେ ମୋତେ କହିବେ କେମିତି ଲାଗିଲା, କ'ଣ ଲାଗିଲା, ଆଉ ତା ଦେହରେ ସ୍ପେଶାଲିଟି କ'ଣ ଅଛି ଚୌଦ୍ୱାର ଲୋକ ନିଶ୍ଚିତ ଭାବରେ କହିବେ। ରଖିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତ ଜୟ ହଉ। ରଖିଲେ ଆଜ୍ଞା, ଜୟ ଜଗନ୍ନାଥ।